ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ଭୋଟରଙ୍କ ନିକଟରେ ଆସ୍ଥାଭାଜନ ହେବା ପାଇଁ ପ୍ରାର୍ଥୀମାନେ ଭରପୁର ପ୍ରୟାସ ଜାରି ରଖିଛନ୍ତି। ଏଥର 39 ନମ୍ବର ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ କବିତା ପାଣି ନିର୍ବାଚନକୁ ଓହ୍ଲାଇଛନ୍ତି। ଏହି ଆସନଟି ସବୁ ଦଳ ପାଇଁ ଗୁରୁତ୍ୱ ବହନ କରୁଥିବାରୁ ଏହାକୁ ହାତେଇବା ପାଇଁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସରସ୍ୱତୀପୁର ପଞ୍ଚାୟତରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏହାସହ କବିତା ପାଣିଙ୍କ ପାଇଁ ସେମାନେ ପ୍ରଚାର କରିଥିଲେ। ସମଲେଶ୍ୱରୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସମସ୍ୟାକୁ ପାଥେୟ କରି ସେମାନେ ଭୋଟରଙ୍କ ନିକଟତର ହେଉଛନ୍ତି ଏବଂ ଜିତିବା ପରେ ପଞ୍ଚାୟତରେ ଗମନାଗମନର ସୁବିଧା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ୍ ସମସ୍ୟା ଭଳି ସମାଧାନ ପାଇଁ ବିଧାୟକ ଏବଂ ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ଆସିଛି, ମୋର ବିଶ୍ୱାସ ଅଛି ରେମୁଣା ନିର୍ବାଚନ ମଣ୍ଡଳୀରେ 5ଟି ଯାକ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ଆମେ ନିଶ୍ଚିତ ଭାବରେ ସବୁ ଜୋନ୍ରେ ଜିତେଇବୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଆସିଛି। ଆଜି ବିପର୍ଯ୍ୟୟ ପ୍ରଶମନଠୁ ଆରମ୍ଭ କରି, ରାସ୍ତାଘାଟ ଉନ୍ନତିଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଶିକ୍ଷାଠୁ ଆରମ୍ଭ କରି, ପର୍ଯ୍ୟଟନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶମୂଳକ କାମ କରିଛନ୍ତି, ଏହା ସାରା ବିଶ୍ୱରେ ଗୋଟେ ନିଦର୍ଶନ ପାଲଟିଛି। ଶଙ୍ଖ ଚିହ୍ନର ବିପୁଳ ମାତ୍ରାରେ ଆପଣଙ୍କର ଜୟଯୁକ୍ତ କରିବେ ଆମର କ୍ୟାଣ୍ଡିଡେଟ୍ ମାନେ। ଏବଂ ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ, ବିଜୁ ଜନତା ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରିବି।
ପବିତ୍ର ଶୈବପୀଠ ସମଲେଶ୍ୱର ପାଖରୁ ଆଜି ମାଆମାନଙ୍କ ଗହଣରେ, ଯୁବକ ଛାତ୍ରମାନଙ୍କ ଗହଣରେ ବିଜୁ ଜନତା ଦଳର ଡୋର କ୍ୟାମ୍ପେନିଂ ଆମେ ଆରମ୍ଭ କଲୁ। ଲୋକଙ୍କ ଭିତରେ ଏତେ ଉତ୍ସାହ, ମୁଁ ଆଶା କରିନଥିଲି ଯେ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି। 4.5 କୋଟି ଓଡ଼ିଆଙ୍କ ହୃଦୟରେ ଜିଣିଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ହୋଇଥିବା, ଓଡ଼ିଶାକୁ ସୁଶାସନ ଦେଇଥିବା ନବୀନ ପଟ୍ଟନାୟକଙ୍କର ସମସ୍ତ ଜନହିତକର କାର୍ଯ୍ୟକ୍ରମକୁ ଲୋକ ଆଦର ସହକାରେ ଗ୍ରହଣ କରୁଛନ୍ତି ଏବଂ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି ଯେ ଏ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର ସମସ୍ତେ ଜିତିବେ।
ସେହିପରି ବିଧାୟକ, ପୂର୍ବତନ ବିଧାୟକଙ୍କ ସହ ନିଜର ସମର୍ଥକଙ୍କ ଗହଣରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ କବିତା ପାଣି ମଧ୍ୟ ଭୋଟରକୁ ଭେଟି ନିଜ ସପକ୍ଷରେ ପ୍ରଚାର କରିଛନ୍ତି। ଏହାସହ ପଞ୍ଚାୟତର ଦୀର୍ଘ ଦିନର ସମସ୍ୟା ବିଷୟରେ ଲୋକମାନଙ୍କୁ ପଚାରି ବୁଝିଥିଲେ। ନିର୍ବାଚନରେ ଜିତିବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ନାଳ ଏବଂ ରାସ୍ତା ଭଳି ବିଭିନ୍ନ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଥିଲେ।
ଆମର ଜିତିଲେ ମୁଁ ପ୍ରଥମେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ, ରାସ୍ତାଘାଟ ସେଇ ଉପରେ ଗୁରୁତ୍ୱ ଦେବି। ଆଉ ଶିକ୍ଷା ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଗୁରୁତ୍ୱ ଅଧିକ ଦେବି। ରାସ୍ତାଘାଟ କେମିତି ଉନ୍ନତି ହେବ, ଏମିତି ତାହାରି ଉପରେ ଫୋକସ୍ କରିବି। ଆଉ
ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ପ୍ରଚାରରେ ଏବେ ପଞ୍ଚାୟତ ସରଗରମ ହୋଇଉଠିଛି। ତେବେ ଏହି 39 ନମ୍ବର ଜୋନ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏଥର ଜନାଦେଶ କାହା ସପକ୍ଷରେ ଯାଉଛି, ତାହା ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ।